ଉପରେ ସାଲମା ହେଇଛି। ଇଏ କହୁଛୁ କିସ ଛୁଆ? ସିଏ କହୁଛୁ ଥରକର ମାରିକି କଷେଇଦେବା।
ଭାଇ ଭାଇ, ତ କାଲା ଜାମ କିନ୍ତୁ ମସ୍ତ ଲାଗିଲା। ତ କଦଳୀ ଟିକେ ଦେ।
ମୋ କଦଳୀ ଖାଇବ?
ହଁ।
ମୋ କଦଳୀ ଖାଇବ?
ହଁ, ଛୋଟ କଦଳୀ।
ହ୍ୱାଟ୍ସଆପ୍ ଏଭ୍ରିବଡି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବଢ଼ିଆ ପ୍ଲାନିଂ କରାହେଇଛି, ପଞ୍ଚଲିଙ୍ଗେଶ୍ୱର ଆଗକୁ ଆମକୁ ଯିବାର ଅଛି। ତ ଜାଗାର ନାଁ ହେଉଛି କୁମକୁଟ। ମୋତେ ଲାଗୁଛି କି ଆପଣମାନେ ଯାଇଥିବେ ବୁଲାବୁଲି କରିଥିବେ। ତ ଯେଉଁମାନେ ଯାଇନାହାନ୍ତି ସେମାନଙ୍କ ପାଇଁ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍, ସବୁଠାରୁ ବେଷ୍ଟ ଜାଗା। ଗୋଟେ ଛୋଟ ପ୍ଲାନିଂ କରିଥିଲେ, ସେ ଛୋଟ ପ୍ଲାନିଂ ଯାହା ହଉ କମ୍ ଜଣ ଯାଇକି ବି ବଢ଼ିଆ ରକମ ଆମେ ମନେଇକି ଆସିଲେ। ତ ଆମ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ସେଠି ପହଞ୍ଚି ସାରିଲା ପରେ କ'ଣ ହେଉଛି। ତ ଏବେ ଆମେ କୁରୁଡ଼ା ବ୍ରିଜ୍ ପହଞ୍ଚି ସାରିଛେ। ତ ଏଠି ୱେଟ୍ ଚାଲିଛି, ସମସ୍ତେ ଆସିବେ। ଖାଇବାର ସାମଗ୍ରୀ ଆଗରେ ଅଛି, ପଛରେ ବି ଅଛି।
ଆଗରେ
ଟିକେ ଚାହୁଁଛେ ଶୀଘ୍ର ପହଞ୍ଚିବା ପାଇଁ। ଏମାନେ ଏତେ ଲେଟ୍ କିଛି କରୁଛନ୍ତି ମୁଁ ବି ଜାଣିପାରୁନି। ତୁ?
ମୁଁ ରେଡି।
ସେ ତ ରେଡି ଅଛି।
ମୁଁ ସବୁ।
ତାଙ୍କ ଆସିବା ଲେଟ୍ ପାଇଁ କିଛି
ସେମାନେ ଭାଇ ବୁକଚା।
बात तो सही है।
ତ ଏବେ ସମସ୍ତେ ଆସିଗଲେ, ଯାହାକି ତିନିଟା ବାଇକ୍ ଆମ କତିରେ ଅଛି। ତ ତିନିଟା ବାଇକ୍ର ଦୁଇ ଦୁଇ ସମସ୍ତେ ବସିବେ। ଆଜି ବହୁତ କମ୍ ଛୁଆ ଅଛନ୍ତି, ଫିର୍ ବି ବହୁତ ମଜା ପାଇବା ଆଜି। ଆଜି କିଛି ନୂଆ ହେଉଛୁ, କିଛି ଅନୋଖା ହେଉଛୁ ଆଉ ଟିକେ ଲେବୁଲ୍ ଅପ୍ ହେଉଛୁ।
को पैसा बर्बाद बहन।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ତ ଏବେ ଆମେ କଦମସାହି ଛକ ପହଞ୍ଚି ସାରିଛେ। କଦମସାହି ଛକର ଆମେ ଏଇଠି ଯାହାକି କିଛି ମ୍ୟାଗି ଫ୍ୟାଗି ଆଇଟମ୍ ଯାହା ବି କିଛି କିଣିବାର ଅଛି, ସବୁ ସାମଗ୍ରୀ କିଣି ସାରିଛେ। ପାଣି ବୋଟଲ, ମ୍ୟାଗି, କୁରକୁରି ଫୁରକୁରି ସବୁ ସାମଗ୍ରୀ କିଣା ସରିଛି। ତ ସେଠିକି ପହଞ୍ଚିବ। ଏତେ ଦେଖାଉନି। ତ ଡାଇରେକ୍ଟ ଆମେ ତୁ ମୁହଁ ଦେଖିବୁନି, ଜାଣିବେ କେମିତି ଲୋକ? ତ ଆମେ ଡାଇରେକ୍ଟ ଏବେ ଯିବା, ସେଠି ପହଞ୍ଚିଲା ପରେ ଯାହା ହବ ଦେଖାଯିବ। ଫାଇନାଲି ଆମେ କୁମକୁଟ ପହଞ୍ଚି ଯାଇଛେ, ଯାହାକି ଲୋକେସନ୍ ଦେଖିପାରୁଥିବେ। ଏଠି ଆହୁରି ବହୁତ କିଛି ଭଲ ଭଲ ଲୋକେସନ୍ ଅଛି। ସେଠି ମୁଁ ଯାଇକି ଆପଣଙ୍କୁ ଦେଖେଇମି। ତ ଏଠି ଟିକେ ଏପଟେ ସାଇଡ଼୍ ଭ୍ୟୁଟା ମୁଁ ନେଇସାରେ, ସର୍ଟ ନେଇସାରେ, ତ ସେପଟେ ସାଇଡ଼୍ ଗଲା ପରେ ସେପଟେ ସାଇଡ଼୍ ଦେଖିବେ। ଆଉ ତ ଆଜି ମୋ ସହିତ ଆସୁଛନ୍ତି ମୁନା, ପରଶୁ ଆଉ ଆମ ମୁଟା ତ ଆମ ସହିତ ଅଛନ୍ତି, ଆଉ ସ୍ୱାଗର ବୟ ଗାଜ ଆଣ୍ଡ ମିତ।
ନା କିସ? ରାମ ଟୁଡୁ। ତମ ଘର କି ଏଠି ତଳେ? ତୁ ଏଠି ବୁଲତେ ଆସୁନା? ଏକଲା ଆସୁଛୁ? ଆଉ କିଏ ଆସିଛି? ତୋ ସାଙ୍ଗମାନେ କେହି ନାହାନ୍ତି ନା? ଅଛନ୍ତି। ପାଠ ପଢୁଛୁ ନା? କୋଉଠି ପାଠ?
କିସ ମନ୍ଦିର
ଏଟା? ଏଟା ଠାକୁରାଣୀ ମନ୍ଦିର।
ଠାକୁରାଣୀ କିସ ଠାକୁର?
ବର୍ଚଣ୍ଡ।
ହେଲେ ମନ୍ଦିରଟା ଯେତେ ଦେଖାଉ ସେତେ ନା ଆଉ ତଳକୁ କେତେ ଅଛି?
ନା, ଆଉ ତଳକୁ।
କେତେ ବଡ଼ ହବ?
ମନ୍ଦିରଟା 8 ଫୁଟ ଖଣ୍ଡେ ହବ। ପୂଜା ବର୍ତ୍ତମାନ ସେଇଠି ହଉଛି, ସେଇ ଯୋଉ ବୁଢ଼ା ଠିଆ ହେଇଛନ୍ତି।
ଆଜ୍ଞା।
ସେଇଠି ପୂଜା ହଉଛି, ଏଠି ଆଉ ପୂଜା ହେଇପାରୁନି ବର୍ତ୍ତମାନ।
ଏ ପାଣି ଭର୍ତ୍ତି ହେଇଯାଇଛି।
ସେତେବେଳେ ବୋଧେ ପାଣି ଥିଲା ଯେତେବେଳେ ମନ୍ଦିର କରାଯାଇଥିଲା ବୋଧେ।
ନା, ସେତେବେଳେ ପାଣି ଥିଲା, ଏ ଡ୍ୟାମ୍ ବନ୍ଧ ଥିଲା।
ଆଉ ସେ ମଝିରେ ସେ ଯୋଉ ଗୋଲଟା ଅଛି?
ସେ ମଝିରେ ବଡ଼ଟା ଅଛି।
ଆଉ ସେଟା?
ସେଟା ଯୋଉ ସେଟା ରଜା ଭାଡ଼ି।
ରଜା ଭାଡ଼ି ମାନେ?
ଆଗରୁ ଯେତେବେଳେ ରଜା ରାଜ୍ୟଟା ଥିଲେ, ସେତେବେଳେ ରଜା ଆସିକି ଶିକାର କରେ।
ଏଟା କୋଉଠିକା ରାଜା? କୋଉଠିକା ରାଜା?
ନୀଳଗିରି ରାଜା।
ଏଇ ନୀଳଗିରି ରାଜା ତ ଏଇଠିକି ଆସିବ, ଆଉ କିଏ ଆସିବ?
ଶିକାର କରି କରି।
ମଉସା ଯାହା କହିଲେ, ଏଠି ରଜା ଆସିକି ଆଗରୁ ଶିକାର କରୁଥିଲେ। ବହୁତ ପୁରୁଣା ଅମଳିକା ଜିନିଷ। ପ୍ଲେସ୍ ବହୁତ ବଢ଼ିଆ। ମୋବାଇଲରେ ସେ ନଜାରା ଦେଖିପାରିବି ନ ଦେଖିପାରିବେ ମୁଁ ତ କହିପାରୁନୁ। ରିଏଲରେ ଆସିକି ଦେଖିବେ, ଦିଲ ଖୁସି ଯେ ଦିଲ ଭରିଯିବ ପୁରା। ଲୋକେସନ୍ ତ ପଞ୍ଚଲିଙ୍ଗେଶ୍ୱର ଆଗକୁ ଦେଇକି ଆସିଲା ପରେ ଜଣା ପଡ଼ିଯିବ ଅଟୋମେଟିକ୍। ଆସନ୍ତୁ, ବଢ଼ିଆ ମଜା। ଆଉ ଆମେ ସେପଟ ସାଇଡ଼୍ ଯାଇସାରେ, ଆମ ପ୍ଲେସ୍ ଖୋଜି ସାରେ, ତାପରେ ଆମେ ଏଠି କ'ଣ କରିବା କ'ଣ ନ କରିବା ଦେଖିବା। ଆଉ
କେବେ ଗଲ ଭାଇ? ହ୍ୟାଲୋ, ଏ ରିଚାର୍ଜ କିଏ ଗଲା?
ଏବେ ଆମେ ଗୋଟେ ମୋଟା ସହିତ ପ୍ରାଙ୍କ କରୁଛେ, ଯାହାକି ଜଙ୍ଗଲ ଆମେ ଗୋଟେ ସାଇଡ଼୍ ନୁଚେଇ ତାକୁ ଏକଲା ଛାଡ଼ି ଦେଇଛି। ସେ ପଛରେ ଆସୁଥିଲା ତା ଛାଡ଼ି ଦେଇଛି। କହିଥିଲା ଦେଖି ଦେଇଛି, ଚୁତିଆ ବନଉଛୁ, ଦେଖିନେଲା ମାସ୍। ଉପରେ ସାଲମା ହେଇଛି। ଇଏ କହୁଛୁ କିସ ଛୁଆ? ସିଏ କହୁଛୁ ଥରକର ମାରିକି ଖସେଇଦେବା। ସେ କହୁଛୁ ଯଦି ଦେଖ ଖସା ସବୁ ଗୁଡାକ। ଆଉ ତାହେଲେ ପାଞ୍ଚଟା ଖସା, ଯେତେଟା ଛୁଆ ସେତେଟା ଖସା।
ଭାଇ, ଜୟ ରାଡ଼ ଛୁଆ, ଜୟ ରାଡ଼ ଛୁଆ।
ହଁ।
Wow! Wonderful!
I am sorry, ଡାଳରେ ବାଜିଗଲା।
Wow! Wonderful!
ଡାଳ ବାଜିଗଲା, ଖସି ଯାଇଥାନ୍ତା।
ରେ ଓଡ଼ିଆ, ତୁ କିସ ଛୁଆ?
ଇଏ କଣ୍ଡରା, କଣ୍ଡରା।
କଣ୍ଡରା ଛୁଆ ମାରିଦେବ। ଟାଇମ୍ ୱେଷ୍ଟ କରୁଛ, ପଳେଇ ଆସ ଜଲ୍ଦି। ଚାଲ, ଗଡ଼ି ଗଡ଼ି ଆସିବୁନି ମା। ଏବେ ଆମକୁ ଆମ ଲୋକେସନ୍ ମିଳିସାରିଛି, ଯାହାକି ଏଇଠି ରୋଷେଇ ଫୋଷେଇ ଆମେ କରିବା। ଆମେ ପୁରା ଅପୋଜିଟ୍ ସାଇଡ଼୍ ଅଛେ। ତ ଉପରକୁ ଆସି ଯଦି ପାରିବେ ଆପଣ ଆସିକି ଏଇଠି ଫିଷ୍ଟ ଫିଷ୍ଟ କରିବେ। ବଢ଼ିଆ ପ୍ଲେସ୍ ଅଛି, ଆରାମସେ ବିନ୍ଦାସ।
ମୁନାଇ, ତମେ ଶିଖିଛ ନା ଫାଷ୍ଟ ଟାଇମ୍ ଲଗଉଛ? ମତେ କୁହ ସତ କଥା।
ନା, ମୁନାର ଚୁଲି ଅଛି।
ଅଛି ନା? ଏଇ ଜରା ହଉଛି ପକ୍କା ଭଦ୍ର ୟା।
ତମେ ଆସିଛ ଆମ ଇଲାକାକୁ, ଆମେ ଖାଇବା ମ୍ୟାଗି ବନେଇକି। ଆଉ ଆଉ ତମେ ମୋର ସେଇ ଛୁଆ, ତମ ଆଡୁ ଧୂଆଁ ଯିବନି। ଆମେ ମର୍ଣ୍ଣିଂରୁ ଆସିଛେ, ଦେଖିପାରୁଥିବେ ଏଠି ଆମେ ମ୍ୟାଗି ବନେଇକି ଖାଉଛେ। ଜଙ୍ଗଲରେ ଥଣ୍ଡା ବି ଲାଗୁଛି। ଥଣ୍ଡା ଦିନର ମ୍ୟାଗି ବନା ସରୁ, ଖାଇସାରେ ତାପରେ ଯିବା କଥା।
ସେ ନିଜେ କିଛି କଲେ, ମୁଁ ବଢିଆ ରୋଷେଇ କରେ।
ଘରେ ଏମିତି ରୋଷେଇ କରି ଖାଇ।
ଖତରନାକ ରୋଷେଇ।
ସେ ରୋଷେଇ କରେ ବାକି ଖତରନାକ କେମିତି ଫିଙ୍ଗି ଫୁଙ୍ଗାକି ସବୁ କିଛି ଜିନିଷ ପକେଇକି। ପ୍ରେମର କଲ୍ ଆସିଗଲାଣି, ମନ ଝଲମଲ ଖଲ ଖଲ କରି ଡାକି ସେ ଗୋଟେ କୋଣକୁ ପଳେଇଗଲାଣି ଏକାଥରକେ।
ଅଛି, କିନ୍ତୁ ସେମିତି ଡିଜେ ଫିଜେ ନାହିଁ।
କହିନେ କିଛି ନାହିଁ।
ତ ଆମର ଏବେ ମ୍ୟାଗି ରେଡି ହେଇଛି। ଏବେ ଖାଇବା ପାଇଁ ସମସ୍ତେ ଆଖପାଖ ହେଇକି ଅଛନ୍ତି, ଖାସ କରିକି ମୁଁ।
ମତେ ଟିକେ ଦେ।
ସେ
ଆଉ ଜଣେ ଖାଇବା ପାଇଁ ଆଖାପାଖ ହେଇକି ଆସୁଛନ୍ତି, ଏଇଠି କରୁଛନ୍ତି।
କି ଗରମ!
କେମିତି ଲାଗୁଛି ଟେଷ୍ଟ?
ଅଲଣା, ଲୁଣ ପଡ଼ିନାହିଁ, ଟମାଟୋ ନାହିଁ, ଚିଲି ନାହିଁ, ଖାଲି ମ୍ୟାଗି।
ଭଲ ଲାଗୁଛି ତ?
ଏ ଭାଇ, ତତେ ମୁଁ କହିଥିଲି ନା କାଲାଜାମ ଖାଇନୁ, ମନା କଲୁ। ଭାଇ, ତୁ ବି ମନା କଲୁ, ତୁ ବି ମନା କଲୁ। ଭାଇ, ତୁ ତ କାଲାଜାମ କର କର କାଲାଜାମ। ତ କାଲାଜାମ କିନ୍ତୁ ମସ୍ତ ଲାଗିଲା। ତ କଦଳୀ ଟିକେ ଦେ।
କଦଳୀ ଖାଇବ?
ହଁ।
ମୋ କଦଳୀ ଖାଇବ?
ହଁ, ଛୋଟ କଦଳୀ ଦିଅ ଭାଇ।
अरे बाबा, ऐसा रोने का नहीं, तेरे को भूख लगा है, केला खाने का, केला खाने का तेरे को, हाँ? ये शाम तेरा केला दे।
ବ୍ରହ୍ମାଣ୍ଡ ଧରିକି ବୁଲୁଛ, ତାର କାମ କର, ଚାଲ।
ଆମର ଏଠି ଏବେ ଆଜି ଛୋଟ ଫିଷ୍ଟ ଥିଲା। ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ସରିଯାଇଛି। ତ ଏବେ ଆମେ ଉପରକୁ ଯାଉଛେ। ଉପରକୁ ଯାଇକି ସେଠି ଭିଡ଼ିଓ ଫିଡ଼ିଓ ବନେଇବା।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ରିଲ୍ସ ବନାବନି ସରୁ, ତାପରେ ସେପଟେ ଭିଡ଼ିଓ ଦେଖେଇଦେବା, ତାପରେ ଘରୁ ରିଟର୍ନ ନେବା। ଆଉ ଦୁଇ ନା। ଆପଣମାନେ ଦେଖିଲେ ଅଧା ରାସ୍ତାରେ ଆମେ କେମିତି କିଛି ଖାଇବା ନେଲେ, ସେଠି ପହଞ୍ଚିଲେ, ପହଞ୍ଚି ସାରିଲା ପରେ ସେଠି କ'ଣ କ'ଣ କଲେ, କେମିତି କିଛି ରୋଷେଇ ଆରମ୍ଭ ହେଲା, ରୋଷେଇ ଶେଷ ହେଲା। ଖାଇ ଖୁଆଇ ସାରିଲା ପରେ ତାପରେ ଆମେ ଭିଡ଼ିଓ ଫିଡ଼ିଓ ବନେଇକି ଆସିଲେ। ବଢ଼ିଆ ପ୍ଲେସ୍, ଯାଆନ୍ତୁ, ବୁଲାବୁଲି କରି ନିହାତି ଆସନ୍ତୁ। ପିକନିକ୍ ଫିକନିକ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସେଠି ଭରା ପ୍ଲେସ୍ ଅଛି, ଭରା ମାନେ ଫୁଲ୍ ବୋବାଲ ବୋବାଲ ପ୍ଲେସ୍ ଅଛି। ତ ଆପଣ ଆଗ ସାଇଡ଼୍ ବୁଲି ପାରିବେ, ସେପଟ ସାଇଡ଼୍ ଗାଁ ଦେଇକି ରାସ୍ତା ଅଛି, ସେପଟ ପଛପଟେ ଦେଇକି ଯାଇପାରିବେ। ଏପଟ ସାଇଡ଼୍ ଜଙ୍ଗଲ ବି ଅଛି, ଜଙ୍ଗଲ ଇଲାକା ଭିତରକୁ ଯାଇପାରିବେ। ବେଶୀ ଭିତରକୁ ଯିବେନି ସେପଟେ, କାହିଁକିନା ହାତୀ ଫାତି ଟିକେ ଅଛନ୍ତି। ଯଦି ପାରିବେ ଆପଣ ଭୋର ଭୋର ଟିକେ ଯାଇକି ପହଞ୍ଚିଯିବେ, ନହେଲେ ଉପରଓଳି ସନ୍ଧ୍ୟା ଟାଇମ୍ରେ ଯିବେ, ଯାହାକି ହାତୀ ଏକା ଦେଖିତେ ପାଇବେ ସେଠି। ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓରେ। ତ ଆଶା କରୁଛି କି ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, बाय। मोहित।